ବିପଦ ସଙ୍କେତ ଉପରେ ବୈତରଣୀ ଓ ଜଳକା ନଦୀ। ପୁଣି ଥରେ ଭଦ୍ରକ ଏବଂ ବାଲେଶ୍ୱରରେ ବନ୍ୟା ଆଶଙ୍କା ଦେଖାଦେଇଛି। ତଳିଆ ଅଞ୍ଚଳରେ ପାଣି ପଶିଛି। ସେପଟେ ସମ୍ବଲପୁରରେ ମହାନଦୀରେ ମଧ୍ୟ ଲଗାତାର ବଢ଼ୁଛି ଜଳସ୍ତର। ଏବେ ହୀରାକୁଦର 8ଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି। କେନ୍ଦୁଝର ଜିଲ୍ଲା ସମାକୋଇ ନଦୀରେ ବନ୍ୟା ଜଳ କୂଳ ଲଙ୍ଘିଛି। ତେଲକୋଇ ପୋଲ ଉପରେ ଚାଲୁଛି ପାଣି। ତେଲକୋଇରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, କେନ୍ଦୁଝର ସ୍ଥାନକୁ ଗମନାଗମନ ବ୍ୟାହତ ହୋଇଛି। ଏପଟେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ବୈତରଣୀ ଜଳସ୍ତର। ଆନନ୍ଦପୁର ନିକଟରେ ନଦୀର ଜଳସ୍ତର ସତର୍କ ସୂଚନା ପାର କରିଛି। ଆନନ୍ଦପୁର ରାଜଘାଟରେ ମଧ୍ୟ ବୈତରଣୀ ଜଳସ୍ତର ସତର୍କ ସୂଚନା ପାର କରିଛି। ସେହିପରି ଭଦ୍ରକରେ ବୈତରଣୀ ନଦୀରେ ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ୟା ଜଳ ଆସିଛି। ଆଖୁଆପଦାଠାରେ ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 18.54 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏ ବନ୍ୟା ଜଳ ବୃଦ୍ଧି ପାଇ କଣ୍ଟିଘାଇ ଏସ୍କେପ୍ ଦେଇ ଜନବସତି ଆଡ଼କୁ ବନ୍ୟା ଜଳ ପ୍ରବେଶ କରିଛି। ଜାତୀୟ ରାଜପଥରୁ ବାଲେଶ୍ୱର ସହରକୁ ସଂଯୋଗ କରୁଥିବା ସହଦେବ ଖୁଣ୍ଟା ରାସ୍ତା ବାଲିଆ ଛକରେ 2 ଫୁଟର ବର୍ଷା ଜଳ ଲହଡ଼ି ମାରୁଛି। ଅନ୍ୟପଟେ ପାଣିପାଗ ବିଭାଗର ଆକଳନ, ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ବର୍ଷା। ତ ଭଦ୍ରକରେ ବନ୍ୟା, ଭଦ୍ରକର ବନ୍ୟା ସ୍ଥିତିକୁ ନେଇକି ଅପଡେଟ୍ ଦେଉଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଦୀପ୍ତିରଞ୍ଜନ ସାହୁ, ଭଦ୍ରକ ପ୍ରତିନିଧି। ଦୀପ୍ତିରଞ୍ଜନ, ଏ ଭଦ୍ରକରେ ବନ୍ୟା ସ୍ଥିତି ବର୍ତ୍ତମାନ ସମୟରେ କେମିତି ରହିଛି? ବର୍ତ୍ତମାନ ସମୟରେ ଆଖୁଆପଦାଠାରେ କେମିତି ବିପଦ ସଂକେତ ଉପରେ ନଦୀ ଜଳ ପ୍ରବେଶ କରୁଛି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, କହିପାରିବା ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଉପର ମୁଣ୍ଡରେ ଲାଗି ରହିଥିବା ଫଳରେ ବୈତରଣୀ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ସେ ଦେଖିବେ ଯାହା ନେଇକି ଭଦ୍ରକ ଆଖୁଆପଦା ଆନିକଟ ନିକଟରେ ଯୋଉ ବିପଦ ସଂକେତ ରହିଛି 18.33 ଥିବା ବେଳେ ସକାଳ 6ଟା ସୁଦ୍ଧା 18.54 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହା ଫଳରେ କି ଯୋଉ କଣ୍ଟିଘାଇ ଏସ୍କେପ ଦେଇକି ଜନବସତି କି ଆଡୁ ବନ୍ୟା ଜଳ ପ୍ରବେଶ କରୁଛି। କୁହାଯାଉଛି ଯେହେତୁ ମଧ୍ୟରାତ୍ରିରେ ଯାହା ଆକଳନ କରାଯାଉଛି, ଯାହା ଫ୍ଲଡ କଣ୍ଟ୍ରୋଲ ପକ୍ଷରୁ ଯାହା ଏଇ ଯୋଉ ବନ୍ୟା ଜଳ 18.55 ମିଟର ପର୍ଯ୍ୟନ୍ତ ଯାଇଥିଲା ରାତି 1 ସୁଦ୍ଧା, କିନ୍ତୁ ସକାଳ 6ଟା ସୁଦ୍ଧା ଯେହେତୁ 54 ମିଟରରେ ପ୍ରବାହିତ ହେଉଛି, 1 ମିଟର କମିଛି। ଏ କହିପାରିବା ଆଶ୍ୱସ୍ତି ଖବର, ଯେହେତୁ ଉପର ମୁଣ୍ଡରେ ଲଗାଣ ବର୍ଷା ସେଇ ପରିମାଣରେ କମିଛି, ସେଥିପାଇଁ ବନ୍ୟା ଜଳ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ କୁହାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ ଜନବସତି କି ପ୍ରବେଶ କରିଛି, କଣ୍ଟିଘାଇ ଏସ୍କେପ ଉପରେ ପାଣି ଚାଲିଛି, ଯେହେତୁ କୋଉଠି ନା କୋଉଠି ଗତକାଲି ଠାରୁ ଜିଲ୍ଲା ପ୍ରଶାସନ ସେଇ ତଳିଆ ଅଞ୍ଚଳ, ବିଶେଷ କରିକି ଭଣ୍ଡାରୀପୋଖରୀ ଓ ଧାମନଗର ଅଞ୍ଚଳରେ, ଯୋଉ ଭଣ୍ଡାରୀପୋଖରୀ 6ଟି ପଞ୍ଚାୟତ ଏବଂ ଧାମନଗରରେ ଯୋଉ 10ଟି ପଞ୍ଚାୟତ ପାଖାପାଖି ଅଞ୍ଚଳକୁ ସଚେତନ କରାଯାଇଛି। ମାଇକ୍ ଡାକବାଜି ଯନ୍ତ୍ର ଦ୍ଵାରା ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି କିପରି ଭାବରେ ୟା ପୂର୍ବ ମାନେ ବନ୍ୟାରେ ଯେପରି ଭାବରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଥିଲା, ଲୋକମାନଙ୍କୁ ଇଭାକୁଏସନ କରାଯାଇଥିଲା, ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଠିକ ଏପରି ମଧ୍ୟ ଯେହେତୁ ସେଇ ପରିମାଣର ବନ୍ୟା ଆଶଙ୍କା ନାହିଁ କୁହାଯାଉଛି, କିନ୍ତୁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ନେଇକି ଆଶଙ୍କା କରାଯାଉଛି। କିନ୍ତୁ ଗୋଟାଏ ପଟେ ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି, ବରିଷ୍ଠ ଅଧିକାରୀ ମାନଙ୍କୁ ନେଇକି ବୈଠକ ମଧ୍ୟ ଗତକାଲି କରିଛି, ପୁରା ତୀକ୍ଷ୍ଣ ନଜର ରହିଛି କିପରି ଭାବରେ ଯଦି ପାଣି ବଢେ ତାହେଲେ ଲୋକମାନଙ୍କୁ ଇଭାକୁଏସନ କରିବା ସହିତ
ବିଲକୁଲ ପୁରା ସ୍ଥିତି ଉପରେ ଏଠି ନଜର। ଦୀପ୍ତିରଞ୍ଜନ ସାହୁ, ଭଦ୍ରକ ପ୍ରତିନିଧି ଆମ ସହିତ ଥିଲେ ଫୋନ୍ ଲାଇନରେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।